Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶା Police SI, Junior Assistant, OSSC Junior Librarian, Assistant Librarian, Junior Assistant Special Drive ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ପ୍ଲେଲିଷ୍ଟରେ ଯାଇକି ସମସ୍ତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଭିଡ଼ିଓ ଦେଖିପାରିବେ। ପ୍ଲେଲିଷ୍ଟରେ ଆପଣଙ୍କର Junior Assistant, Odisha Police SI, Junior Librarian, Assistant Librarian, Junior Assistant Special Drive ପାଇଁ ଆପଣଙ୍କର ସମସ୍ତ ଭିଡ଼ିଓ ଅପଲୋଡ଼ କରାଯାଇଛି। ଯେପରି ଆପଣଙ୍କର Indian history, Indian geography, library science, physics, chemistry, biology question ଆପଣଙ୍କୁ ପ୍ଲେଲିଷ୍ଟରେ ଦେଖିବାକୁ ମିଳିବ। ଏହା ସହିତ ଆପଣଙ୍କ କରେଣ୍ଟ ଆଫେୟାର ଲାଷ୍ଟ 6 ମନ୍ଥର ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହି କ୍ୱେଶ୍ଚନ୍ର PDF, ଯାହା ଆପଣଙ୍କୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପଢ଼ାଯାଉଛି, ଲୁସେଣ୍ଟ ଜିକେ, ଆପଣଙ୍କ ସହିତ ମୁଁ ଏବେ ବର୍ତ୍ତମାନ ଡିସ୍କସନ୍ କରିବି, ଯେଉଁଟାକି ଆପଣ ଏକ୍ଜାମ୍ରେ ଦେଖିବାକୁ ମିଳିବ ବାରମ୍ବାର। ଏହି କ୍ୱେଶ୍ଚନ୍ର PDF ଆପଣ ପାଇପାରିବେ ଟେଲିଗ୍ରାମ ପେଜ୍ ଓଡ଼ିଆ ଏକ୍ଜାମ୍ 100 ଏବଂ ଟେଲିଗ୍ରାମ ପେଜ୍ ଓଡ଼ିଆ ଏକ୍ଜାମ୍ 1000। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରି ଓଡ଼ିଶାର ସମସ୍ତ ଏକ୍ଜାମ୍ର ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଏହା ସହିତ ଯାହା ବି ଆପଣ କ୍ୱାରି ରହୁଛି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ ମାଇ ନମ୍ବର 7504593110ରେ। ଆଉ ଥରେ କହି ରଖୁଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ପେଜ୍, ଏହା ସହିତ ଆପଣ WhatsApp group, Telegram page join କରନ୍ତୁ। ସମସ୍ତ ଏକ୍ଜାମ୍ର ଇନଫର୍ମେସନ୍ ପାଇପାରିବେ ସର୍ବପ୍ରଥମେ। ଏହା ସହିତ ସମସ୍ତ ଏକ୍ଜାମ୍ ପାଇଁ ଯାହା ପ୍ରିପାରେସନ୍ କରାଯାଉଛି ଭିଡ଼ିଓ, ତାର PDF ମଧ୍ୟ ଆପଣ ପାଇପାରିବେ। ଯଦି ଆପଣ କୌଣସି କ୍ୱାରି ରହୁଛି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ ମାଇ ନମ୍ବର 7504593110ରେ। ଆସନ୍ତୁ, ଆଜି ମୁଁ ଡିସ୍କସନ୍ କରୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସମ୍ମୁଖରେ ଅଛି, ଦେଖିପାରୁଥିବେ ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରି। ଆଜି ମୁଁ ଡିସ୍କସନ୍ କରିବି ଆପଣଙ୍କ ସହିତ ଇଣ୍ଡିଆନ୍ ହିଷ୍ଟ୍ରି। ଇଣ୍ଡିଆନ୍ ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ହେଉଛି ହରପ୍ପାନ୍ ଇଣ୍ଡସ୍ ସିଭିଲାଇଜେସନ୍, 2500 ବିସିରୁ ନେଇକି 1750 ବିସି ପର୍ଯ୍ୟନ୍ତ। ଫାର୍ଷ୍ଟ ଆମେ ଦେଖିବା ବିଫୋର୍ ଅଫ୍ ଖ୍ରୀଷ୍ଟ, ବିସି କ'ଣ? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ପୂର୍ବକୁ ଆମେ କହିବା ବିସି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆପଣଙ୍କର, the Harappan civilization was discover in the year dash. Question କହୁଛି, ହରପ୍ପାନ୍ ସିଭିଲାଇଜେସନ୍ କେବେ ଡିସ୍କଭର କରାଯାଇଥିଲା ବା କେବେ ଆବିଷ୍କାର କରାଯାଇଥିଲା? ସଠିକ୍ ଆନ୍ସର୍ ଅପସନ୍ ଅଛି ଆପଣ 1901, 1921, 1935, 1942। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, 1921 is your right answer. ମନେ ରଖିବେ, ହରପ୍ପାନ୍ ସିଭିଲାଇଜେସନ୍ ଆପଣ 1921 ମସିହାରେ ଆବିଷ୍କାର କରାଯାଇଥିଲା। Next question, Lothal is a site where dockyard of which of the following civilization were found? Question କହୁଛି, ଲୋଥାଲ ଗୋଟେ ସାଇଟ୍ ଅଛି ଯେଉଁଠାରେ ଆପଣଙ୍କର କେଉଁ ସିଭିଲାଇଜେସନ୍ ଖୋଜା ଯାଇଥିଲା ବା କେଉଁ ସିଭିଲାଇଜେସନ୍ ଆପଣଙ୍କୁ ମିଳିଥିଲା? ଅପସନ୍ ଅଛି ଇଣ୍ଡସ୍ ଭ୍ୟାଲି, ଇଜିପ୍ଟିଆନ୍, ଆପଣ ଇଜିପ୍ଟିଆନ୍ ବା ଆପଣଙ୍କର ମେସୋପଟାମିଆ ବା ଅଛି Persian. Option A is your right answer. ସଠିକ୍ ଆନ୍ସର୍ ହେଇଯିବ Indus Valley. Indus Valley civilization Lothal ସାଇଟ୍ରେ ଖୋଜା ଯାଇଥିଲା ବା ମିଳିଥିଲା Indus Valley civilization. Next question, the people, ଦେଖିପାରୁଥିବେ, ଏ କ୍ୱେଶ୍ଚନ୍ ଆପଣଙ୍କର ଏସ୍ଏସ୍ସିରେ ଅଲରେଡ଼ି ପଡ଼ିକି ରହିଛି। ଏସ୍ଏସ୍ସିରେ ପଡ଼ିସାରିଛି ଏ କ୍ୱେଶ୍ଚନ୍ 2006 ମସିହାରେ। ଏ କ୍ୱେଶ୍ଚନ୍ ଆପଣଙ୍କର ଓଡ଼ିଶା ଏସ୍ଏସ୍ସି ସବୁବେଳେ ରିପିଟ୍ କରୁଛି ଏଭଳି କ୍ୱେଶ୍ଚନ୍। ତେଣୁକରି ଆପଣଙ୍କୁ ଓଡ଼ିଶା SSC, Odisha Staff Selection Commission ତରଫରୁ ଯାହା ବି ଏକ୍ଜାମ୍ ଆସୁଛି, ଓଡ଼ିଶା ପୋଲିସ ଏସ୍ଆଇ ହେଉ, ଜୁନିୟର ଆସିଷ୍ଟାଣ୍ଟ ହେଉ କିମ୍ବା ଆପଣ Assistant Librarian, Junior Librarian, Special Drive Clerk, ଯାହା ବି ଏକ୍ଜାମ୍ ରହୁଛି, ତା ପାଇଁ ଆପଣ ସମସ୍ତ ଏକ୍ଜାମ୍ ପାଇଁ ଏ ଭିଡ଼ିଓ ଆପଣଙ୍କର ଉପଯୁକ୍ତ ରହିବ। ଯଦି ଆପଣଙ୍କ ଭିଡ଼ିଓର ସ୍ପିଡ଼ ଅତି ଅଧିକ ଲାଗୁଛି, ତାହେଲେ ଏଠି ଆପଣ ସ୍ପିଡ଼ 0.75 କରି ଦେଖିପାରିବେ। ଯଦି ସ୍ପିଡ଼ ଆପଣଙ୍କ କମିଯାଉଛି, ତାହେଲେ ସ୍ପିଡ଼ 1.25 କରିକି ମଧ୍ୟ ଦେଖିପାରିବେ। ରିଜଲ୍ୟୁସନ୍ ମଧ୍ୟ ଭିଡ଼ିଓର କମାଇ ପାରିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, the people of the Indus Valley civilization usually build their house of dash. Question କହୁଛି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁ ହେଇଥିଲା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ ଲୋକମାନେ କେଉଁଥିରେ ତାଙ୍କ ଘର ତିଆରି କରୁଥିଲେ? ଅପସନ୍ ଅଛି ପକ୍କା ବ୍ରିକ୍ସ, ଯେଉଁ ଆପଣଙ୍କର ସିମେଣ୍ଟ ଇଟାରେ ତିଆରି କରୁଥିଲେ, ନା କାଠରେ ତିଆରି କରୁଥିଲେ, ନା ଷ୍ଟୋନ୍ ପଥରରେ ତିଆରି କରୁଥିଲେ, ନା ଅଲ୍ ଅଫ୍ the above. ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଉଛି ଯେଉଁଟାକି ଆପଣଙ୍କର ସିମେଣ୍ଟ ଇଟା, ପୁକ୍କା ଇଟା, ପୁକ୍କା ଇଟାରେ ତିଆରି କରୁଥିଲେ, ଯେଉଁଟାକି ଏବେ ଆମ ମାନବ ଜାତିମାନେ ତିଆରି କରୁଛନ୍ତି ପୁକ୍କା ବ୍ରିକ୍ସରେ, ଯେଉଁଟାକି ସେମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସେତେବେଳେ ଆପଣଙ୍କର କରିଥିଲେ କେଉଁଥିରେ? ପୁକ୍କା ବ୍ରିକ୍ସରେ। ସେଥିଲାଗି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ଅର୍ବାନ୍ ସିଭିଲାଇଜେସନ୍ ବୋଲି ମଧ୍ୟ କୁହାଯାଏ। The Indus Valley people trade with the dash. Question କହୁଛି, ଇଣ୍ଡସ୍ ଭ୍ୟାଲି ପିପୁଲ୍ ଟ୍ରେଡ୍ କରୁଥିଲେ ବା ବିଜନେସ୍ କରୁଥିଲେ କାହା ସହିତ ବା ବେପାର କରୁଥିଲେ କାହା ସହିତ? ଚାଇନିଜ୍ ମାନଙ୍କ ସହିତ ବେପାର କରୁଥିଲେ, ନା ପାର୍ଥିଆନ୍ ମାନଙ୍କ ସହିତ ବେପାର କରୁଥିଲେ, ନା ମେସୋପଟାମିଆଙ୍କ ସହିତ ବେପାର କରୁଥିଲେ, ନା ରୋମାନଙ୍କ ସହିତ ବେପାର କରୁଥିଲେ? ସଠିକ୍ ଆନ୍ସର୍ ମନେ ରଖିବେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଇଣ୍ଡସ୍ ଭ୍ୟାଲି ପିପୁଲ୍ ମାନେ ମେସୋପଟାମିଆଙ୍କ ସହିତ ବିଜନେସ୍ କରୁଥିଲେ ବା ବେପାର ବାଣିଜ୍ୟ କରୁଥିଲେ। Next question.
ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି, ଏହାର PDF ଆପଣ ପାଇପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। Telegram page Odia Exam 100, Telegram page Odia Exam 1000, ଆ ଦେହରେ ଆପଣ ଜଏନ୍ କରିକି ଆର PDF ମଧ୍ୟ ଆପଣ ପାଇପାରିବେ, କିମ୍ବା ଆପଣ ହ୍ୱାଟ୍ସଆପ୍ରେ ଜଏନ୍ କରିକି ହ୍ୱାଟ୍ସଆପ୍ ଲିଙ୍କରେ ଆର PDF ପାଇପାରିବେ। ଯଦି ଆପଣ କୌଣସି କ୍ୱାରି ରହୁଛି, ମୋତେ କଣ୍ଟାକ୍ଟ କରିପାରିବେ ମାଇ ନମ୍ବର 7504593110ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସମ୍ମୁଖରେ ଅଛି। The Indus Valley Civilization was non Aryan because. Question କହୁଛି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହେଉଛି ଆରିଆନ୍ ସିଭିଲାଇଜେସନ୍ ନୁହଁ, ନନ୍ ଆରିଆନ୍। କ'ଣ ପାଇଁ? ଏହା ଅର୍ବାନ୍ ଥିଲା ବୋଲି, ନା it has photo by photographic script ଥିଲା ବୋଲି, ନା it had agriculture economy ଥିଲା, ନା ଏହା extend of the Narmada Valley? ସଠିକ୍ ଆନ୍ସର୍ ମନେ ରଖିବେ, it was urban. ଏହା ସହରାଞ୍ଚଳ ଭଳି ଥିଲା। ଦ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସହରାଞ୍ଚଳ ଭଳି ଥିବାରୁ ଏହା ନନ୍ ଆରିଆନ୍ ବୋଲି ଜଣାଯାଏ। କାହିଁକିନା ନନ୍ ଆରିଆନ୍ ସିଭିଲାଇଜେସନ୍ ଯେତିକି ଥିଲା, ଆରିଆନ୍ ସିଭିଲାଇଜେସନ୍ ସମସ୍ତେ ହେଉଛନ୍ତି ରୁରାଲ୍, ଯେଉଁଟାକି ଆପଣଙ୍କର ଗ୍ରାମ ଗାଁ ଅଞ୍ଚଳ ଭଳି ତାଙ୍କର ସିଭିଲାଇଜେସନ୍। କିନ୍ତୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ଟି ଆପଣଙ୍କର ଅର୍ବାନ୍, ସହରାଞ୍ଚଳ ଭଳି ସିଭିଲାଇଜେସନ୍। ତେଣୁକରି ଏହାକୁ ନନ୍ ଆରିଆନ୍ ସିଭିଲାଇଜେସନ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଥିବେ ଆପଣ ସମ୍ମୁଖରେ। All of the following statement regarding the Indus Valley Civilization are correct except. ୟା ଭିତରୁ ଯେଉଁ option A, B, C, D ଅଛି, ତା ଭିତରୁ କେଉଁଟାକୁ ଛାଡ଼ିକି ଆଉ ସବୁ କରେକ୍ଟ ଅଛି? ସଠିକ୍ ଆନ୍ସର୍ ମନେ ରଖିବେ, it is difficult to say which race of the people belong. ଏଇଟାକୁ ଛାଡ଼ିକି ଆପଣଙ୍କର ସମସ୍ତ ଆନ୍ସର୍ ଠିକ୍ ଅଛି option. Next question, the local name of Mohenjodaro is dash. Question କହୁଛି, ମହେଞ୍ଜୋଦାରୋର ଲୋକାଲ୍ ନେମ୍ କ'ଣ ଥିଲା? ସବୁ ଅପସନ୍ ଅଛି, ମାଉଣ୍ଡ ଅଫ୍ the living, ନା ମାଉଣ୍ଡ ଅଫ୍ the dead, ନା ମାଉଣ୍ଡ ଅଫ୍ the great, ନା ମାଉଣ୍ଡ ଅଫ୍ the surveyor. ସଠିକ୍ ଆନ୍ସର୍ ମନେ ରଖିବେ, local name of the Mohenjodaro, Mohenjodaro local name ଥିଲା Mound of the Dead is your right answer, option number C. Next question, the Indus Valley Civilization specialized in dash. Question କହୁଛି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସ୍ପେଶାଲାଇଜଡ୍ କେବେ, କ'ଣ ପାଇଁ, କ'ଣ ହୋଇଥିଲା? Indus Valley Civilization specialized in dash. Indus Valley Civilization କ'ଣ ପାଇଁ ବିଖ୍ୟାତ? ସ୍ପେଶାଲ କ'ଣ ଥିଲା ତାର? ସଠିକ୍ ଆନ୍ସର୍ ମନେ ରଖିବେ, ଯେହେତୁ ସେଇଟା ଗୋଟେ ଅର୍ବାନ୍ ସିଭିଲାଇଜେସନ୍ ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ତାର ଟାଉନ୍ ପ୍ଲାନିଂଟା ଆପଣଙ୍କର ବହୁତ ସ୍ପେଶାଲ ଥିଲା। ତା ଟାଉନ୍ ପ୍ଲାନିଂ ପାଇଁ ସେ ବେଶୀ ବିଖ୍ୟାତ ବା ଅର୍ବାନ୍ ସିଭିଲାଇଜେସନ୍ରେ ବେଶୀ ଟାଉନ୍ ପ୍ଲାନିଂ ପାଇଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ଟି ବିଖ୍ୟାତ। ତେଣୁକରି ତା ସ୍ପେଶାଲ କାଟାଗୋରୀ ହେଉଛି town planning. Option number A is your right answer. Next question. Next question ଆପଣ ସମ୍ମୁଖରେ ଦେଖିପାରୁଥିବେ, the famous figure of a dancing girl found in the excavation of Mohenjo-daro was made of dash. Question କହୁଛି, ମହେଞ୍ଜୋଦାରୋରେ ଆପଣ ଦେଖିପାରୁଥିବେ ଗୋଟେ ଆପଣଙ୍କର ଫେମସ୍ ଫିଗର, ଯେଉଁଟାକି ଆମର ଅତି ପ୍ରସିଦ୍ଧ ଡ୍ୟାନ୍ସିଂ, ଗୋଟେ ଗାର୍ଲ ଡ୍ୟାନ୍ସିଂ କରୁଥିବା ଦେଖାଯାଏ, ସେଇଟା ଆପଣଙ୍କର କେଉଁଥିରେ ତିଆରି ହୋଇଥିଲା? ଷ୍ଟିଲ୍ ଟାଇଲ୍ରେ ତିଆରି ହେଇଥିଲା, ଷ୍ଟିଲ୍ରେ ତିଆରି ହେଇଥିଲା, ନା ଷ୍ଟିଲ୍ ଟାଇଲ୍ରେ ତିଆରି ହେଇଥିଲା, ନା ଟେରାକୋଟାରେ ତିଆରି ହେଇଥିଲା, ନା ବ୍ରୋଞ୍ଚରେ ତିଆରି ହେଇଥିଲା, ନା ରେଡ୍ ଲାଇମ୍ ଷ୍ଟୋନ୍ରେ ତିଆରି ହେଇଥିଲା? ସଠିକ୍ ଆନ୍ସର୍ ମନେ ରଖିବେ, ଅପସନ୍ ନମ୍ବର ସି ଯେଉଁ ରାଇଟ୍ ଆନ୍ସର୍, ବ୍ରୋଞ୍ଚରେ ତିଆରି ହେଇଥିଲା ଡ୍ୟାନ୍ସିଂ ଗାର୍ଲ, ଯେଉଁଟା ଆପଣ ଦେଖିଥିବେ ମହେଞ୍ଜୋଦାରୋ ସିଭିଲାଇଜେସନ୍ରେ ଆପଣଙ୍କର ଗୋଟେ ଗାର୍ଲ ନାଚୁଥିବାର ଦେଖାଯାଏ, ଯେଉଁଟାକି ଆପଣଙ୍କର କେଉଁଥିରେ ତିଆରି ହୋଇଥିଲା? ସଠିକ୍ ଆନ୍ସର୍ ମନେ ରଖିବେ, ବ୍ରୋଞ୍ଚରେ ସେଠି ତିଆରି ହେଇଥିଲା। Next question, which of the following animal was not known to the Indus Valley Civilization? Question କହୁଛି, ଆ ଭିତରୁ ଅପସନ୍ ଯେଉଁ ଅଛି ଆପଣଙ୍କର, ଅପସନ୍ ଅଛି ବୁଲ୍, ହର୍ସ, ଏଲିଫ୍ୟାଣ୍ଟ ଆଉ ଜିରାଫ। ଆ ଭିତରୁ କେଉଁ ଆନିମଲ୍କୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ ଜଣା ନଥିଲା? ବୁଲ୍କୁ ଜାଣିଥିଲେ, ହର୍ସକୁ ଜାଣିଥିଲେ, ଏଲିଫ୍ୟାଣ୍ଟକୁ ଜାଣିଥିଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, କିନ୍ତୁ ଜିରାଫକୁ ଜାଣିନଥିଲେ। ତେଣୁକରି ଏଠି ସଠିକ୍ ଆନ୍ସର୍ ହେଇଯିବ option number D is your right answer. Next question, out of the following remain accepted in Indus Valley, which one indicated the commercial and economic development? Question କହୁଛି, ଆକୁ ଛାଡ଼ିଦେଲା ବେଳେ କେଉଁଟାକୁ ଛାଡ଼ିଦେଲା ପରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମସ୍ତଙ୍କୁ ବ୍ୟବହାର କରୁଥିଲେ? ପୋଟେରିକି ବ୍ୟବହାର କରୁଥିଲେ, ବୋଟ୍କୁ ବ୍ୟବହାର କରୁଥିଲେ, ହାଉସେସ୍କୁ ବ୍ୟବହାର କରୁଥିଲେ, କିନ୍ତୁ ସିଲ୍କି ବ୍ୟବହାର କରୁନଥିଲେ। ତେଣୁକରି ଅପସନ୍ ନମ୍ବର ବି ଯିଏ ଏଲିମିନେଟ୍ ହେଇଯିବ। Option number B is your right answer. Next question. ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ। ଏହାର ସମସ୍ତ କ୍ୱେଶ୍ଚନ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଆଉ ଥରେ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ଏ କ୍ୱେଶ୍ଚନ୍ର ଆପଣ ଆନ୍ସର୍ ମଧ୍ୟ ଆପଣ ପାଇପାରିବେ। ଖାଲି କ୍ୱେଶ୍ଚନ୍ ପାଇପାରିବେନି, କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ପାଇପାରିବେ। ଏଠି ଆପଣ ଦେଖିପାରୁଥିବେ ଆନ୍ସର୍ କି ଆପଣ ରହିଛି। ଏଠି ଆନ୍ସର୍ କି ଆପଣଙ୍କୁ ଦିଆଯିବ। ତାପରେ କାଲିକି ଆପଣଙ୍କର ଭିଡ଼ିଓ ରହିବ ବେଦିକ କଲଚର୍, 1500 ବିସିରୁ 600 ବିସି। ସମସ୍ତ ପାର୍ଟ ଆପଣଙ୍କ ସହିତ ମୁଁ କରାଇବି। ବେଦିକ କଲଚର୍ ପରେ ଆପଣଙ୍କର ରହିବ, ଦେଖିପାରୁଥିବେ, ବେଦିକ କଲଚର୍ ପରେ ରହିବ ମହେଞ୍ଜୋଦାରୋ ପିରିୟଡ଼। ମହେଞ୍ଜୋଦାରୋ ପିରିୟଡ଼ ପରେ ଆପଣଙ୍କର ରହିବ ରିଲିଜିଅନ୍ ମୁଭମେଣ୍ଟ। ତାପରେ ଆପଣଙ୍କର ରହିବ ଯାହା ବି ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ସମସ୍ତ ଚାପ୍ଟର ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ମୌର୍ଯ୍ୟ ପିରିୟଡ଼, ଏଇଭଳି କରି ଆପଣଙ୍କୁ ମଡ଼ର୍ଣ୍ଣ ହିଷ୍ଟ୍ରି ପର୍ଯ୍ୟନ୍ତ ଆପଣଙ୍କ ସହିତ ସମସ୍ତ ହିଷ୍ଟ୍ରି କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କରିବି। ଜିଓଗ୍ରାଫି କ୍ୱେଶ୍ଚନ୍ ଆଲୋଚନା କରିବି, ସାଇନ୍ସ କ୍ୱେଶ୍ଚନ୍ ଆଲୋଚନା କରିବି। ଯଦି ଆପଣ କୌଣସି କ୍ୱାରି ରହୁଛି, ତାହେଲେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ 7504593110। ଏହାର ସମସ୍ତ PDF ଆପଣଙ୍କୁ କହି ରଖୁଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ ଆପଣ ଜଏନ୍ କରି ପାଇପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। The earliest, next question, question number 12, the earliest city discover in India was dash. Question କହୁଛି, ସର୍ବପ୍ରଥମେ କେଉଁ ସିଟି ଇଣ୍ଡିଆର ଡିସ୍କଭର କରାଯାଇଥିଲା? ଅପସନ୍ ଅଛି ହରପ୍ପା, ମହେଞ୍ଜୋଦାରୋ, ରଙ୍ଗପୁର, ସିନ୍ଧ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ହରପ୍ପା is your right answer, ଯେଉଁଟାକି ଆପଣ ଅର୍ବାନ୍ ସିଟି ହିସାବରେ ପରିଚିତ। ସର୍ବପ୍ରଥମେ ହରପ୍ପା ସିଭିଲାଇଜେସନରେ ହରପ୍ପା ସିଟି ହେଉଛି ଇଣ୍ଡିଆର ସର୍ବପ୍ରଥମ city. Which one of the following Indus civilization site gives evidence of a dockyard? Question କହୁଛି, ଆ ଭିତରୁ କେଉଁଟା ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସାଇଟ୍ରେ ଏଭିଡେନ୍ସ ଅଫ୍ ଏ ଡକୟାର୍ଡ଼ ହିସାବରେ ଏଭିଡେନ୍ସ ଥିଲା? ହରପ୍ପା ହେବ ନା ମହେଞ୍ଜୋଦାରୋ ହେବ ନା ଲୋଥାଲ ହେବ ନା ରାଖୀଗାଢ଼ି ହେବ? ସଠିକ୍ ଆନ୍ସର୍ ମନେ ରଖିବେ, option B is right answer. Option number B Lothal ହେଇଯିବ ଆପଣ ସଠିକ୍ answer. Next question, which of the following statement regarding Harappan civilization is correct? Question କହୁଛି, ଯେଉଁ ଅପସନ୍ ଏ, ବି, ସି, ଡି ଅଛି, ତା ଭିତରୁ ଆପଣଙ୍କର କେଉଁଟା ହରପ୍ପାନ୍ ସିଭିଲାଇଜେସନ୍ ପାଇଁ ଠିକ୍ ଅଛି? ଦେଖନ୍ତୁ, the standard Harappan seal were made of clay. Seal ତ ସେ ଜାଣିନଥିଲେ, ତେଣୁକରି ଏଇଟା ଅପସନ୍ ଭୁଲ ଅଛି। ତାହେଲେ inhabitation of the Harappan and neither knowledge of copper and bronze. Copper ଆଉ ନଲେଜ୍ ଉପରେ ତାଙ୍କର ନଲେଜ୍ ନଥିଲା, ଏଇଟା ବି ଭୁଲ ଅଛି। କପର ଆଉ ବ୍ରୋଞ୍ଜ ଉପରେ ତାଙ୍କ ନଲେଜ୍ ଥିଲା, କାହିଁକିନା ସେମାନେ ବ୍ରୋଞ୍ଜରେ ତାଙ୍କ ମୂର୍ତ୍ତି ତିଆରି କରିଥିଲେ, dancing girl. The Harappan civilization was rural based, ଭୁଲ ଅଛି, କାହିଁକିନା ହରପ୍ପାନ୍ ସିଭିଲାଇଜେସନ୍ ହେଉଛି ଆପଣଙ୍କର ଅର୍ବାନ୍ ବେସ୍ଡ। ତାପରେ ଅପସନ୍ ଅଛି option number D, the inhabitant of Harappa grew the used of cotton. ଏଇଟା ଆପଣଙ୍କ ସଠିକ୍ answer. Option number D is your right answer. ଡିଟା ଆପଣ ଠିକ୍ ଅଛି। Inhabitant Harappa grew the use of cotton ବିଷୟରେ ଜାଣିଥିଲା। ଦେଖିପାରୁଥିବେ, ଏ କ୍ୱେଶ୍ଚନ୍ ଆପଣ CDS ଏକ୍ଜାମ୍ରେ ପଡ଼ିଛି। ଏଇ କ୍ୱେଶ୍ଚନ୍ ଆପଣଙ୍କର ବେଶୀ ରିପିଟ୍ ହେବ OSSC ଏକ୍ଜାମ୍ରେ। କହି ରଖୁଛି, ଯଦି ଆପଣ ଓଡ଼ିଶା Police SI, junior assistant, junior assistant cum ଆପଣ ସ୍ପେଶାଲ୍ ଡ୍ରାଇଭ୍ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା librarian assistant, junior librarian prepare କରୁଛନ୍ତି, ଏ ଜିକେକୁ, ସମସ୍ତ ଜିକେକୁ ଆରାମସେ ଦେଖନ୍ତୁ। ଭିଡ଼ିଓକୁ ଦେଖିଲା ପରେ ଆପଣ PDF ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ପ୍ରୋଭାଇଡ଼ ଆପଣ ଟେଲିଗ୍ରାମ ପେଜ୍, ହ୍ୱାଟ୍ସଆପ୍ ପେଜ୍ରେ ଆପଣଙ୍କୁ ମିଳିଯିବ PDF। PDFରେ ଆପଣ ଆନ୍ସର୍ ମଧ୍ୟ କି ରହିବ। ଆନ୍ସର୍ କି ନେଇ ଆପଣ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚୟ ଆପଣ କ୍ୱାଲିଫାଇ କରିବେ। Next question. The advanced water management system of Harappan time has been unearthed at dash. Dholavira ହେବ ନା ଆପଣଙ୍କର କାଲିବଙ୍ଗାନ ହେବ ନା ଲୋଥାଲ ହେବ ନା ଆଲମଗିରପୁର ହେବ? ସଠିକ୍ ଆନ୍ସର୍ ମନେ ରଖିବେ, option number A is your right answer. Dholavira is your right answer. Next question. From which one of the following place remains of well have been found in house belonging to the developed stage of Indus Valley civilization? Option ଅଛି ହରପ୍ପା, ଲୋଥାଲ, କାଲିବଙ୍ଗାନ, ମହେଞ୍ଜୋଦାରୋ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣ ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ହେଉଛି ଆପଣଙ୍କର following place remain well the have been found in house belonging the developed stage to Indus Valley civilization, ଯେଉଁଟାକି ଆପଣ ଥରେ ଆପଣଙ୍କୁ ବୁଝେଇ କହୁଛି। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି, କେଉଁଠାରେ ସର୍ବପ୍ରଥମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଡେଭଲପ୍ ଷ୍ଟେଜ୍ ଦେଖାଯାଇଥିଲା, ହାଉସ୍ ମାନଙ୍କର ଡେଭଲପ୍ ଷ୍ଟେଜ୍ ଦେଖାଯାଇଥିଲା? ସଠିକ୍ ଆନ୍ସର୍ ମନେ ରଖିବେ, ମହେଞ୍ଜୋଦାରୋ ଠାରେ ଇଣ୍ଡସ୍ ଭ୍ୟାଲିର ସିଭିଲାଇଜେସନ୍ ଡେଭଲପ୍ ହାଉସ୍ ଦେଖାଯାଇଥିଲା। Next question, the archaeological find from Alamgirpur in Ghaziabad district reflected the dash. Question କହୁଛି ଆର୍କିଓଲୋଜିକାଲ ଫାଇଣ୍ଡ, ଫାଷ୍ଟ ଆର୍କିଓଲୋଜିକାଲ କେଉଁଠି ମିଳିଥିଲା ଆପଣଙ୍କୁ? ଆଲମଗିରପୁର। ଆଲମଗିରପୁର କେଉଁଠି ଅବସ୍ଥିତ ନା ଗାଜିଆବାଦ। ସେଇଟା ଆପଣଙ୍କର କେଉଁ କଲଚର ଥିଲା, କାହା ଉପରେ ରିଫ୍ଲେକ୍ଟେଡ଼ ଥିଲା? ମୌରିଆନ୍ କଲଚର ନା ଆପଣ ହରପ୍ପା କଲଚର ନା ବେଦିକ କଲଚର ନା ଗୁପ୍ତ ପିରିୟଡ଼ କଲଚର? ସଠିକ୍ ଆନ୍ସର୍ ମନେ ରଖିବେ, ଏଇଟା ହେଇଯିବ ଆପଣଙ୍କର Vedic culture is your right answer. Next question, cotton textile was first cultivated in dash. Question କହୁଛି, କଟନ୍ ଟେକ୍ସଟାଇଲ୍ ଫାଷ୍ଟ କଲ୍ଟିଭେଟେଡ଼ କିଏ କରିଥିଲେ, କେଉଁଠି ହେଇଥିଲା? ଇଜିପ୍ଟରେ ହେଇଥିଲା ନା ସେଣ୍ଟ୍ରାଲ ଆମେରିକାରେ ହେଇଥିଲା ନା ମେସୋପଟାମିଆ ହେଇଥିଲା ନା ଇଣ୍ଡିଆରେ ହେଇଥିଲା? ସଠିକ୍ ଆନ୍ସର୍ ମନେ ରଖିବେ, କଟନ୍ ଟେକ୍ସଟାଇଲ୍ ଆପଣଙ୍କର ମହେଞ୍ଜୋଦାରୋ ହେଇଥିଲା, ମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ ପ୍ରଥମେ ଦେଖାଯାଇଥିଲା cotton civilization, Cuttack, sorry, cotton textile, ଯେଉଁଟାକି ଆମ ସୂତା ଟେକ୍ସଟାଇଲ୍, ସୂତା ଶିଳ୍ପ। ସୂତାର ଶିଳ୍ପ ଆପଣ ସର୍ବପ୍ରଥମେ ଇଣ୍ଡିଆରେ ହିଁ ଦେଖାଯାଇଥିଲା। ମନେ ରଖିବେ, India is your right answer, କାହିଁକିନା ମହେଞ୍ଜୋଦାରୋ ବା ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ ସର୍ବପ୍ରଥମେ ସୂତାର ଶିଳ୍ପ ଦେଖାଯାଇଥିଲା, ଯେଉଁଟାକି ଆପଣ ଇଣ୍ଡିଆଠାରେ ଅବସ୍ଥିତ। Next question, rock cut architecture in Harappan culture context has been found at dash.
କାଲିବାଙ୍ଗାନ ହେବ ନା କୋଟଜି ହେବ ନା ଡୋଲାଭିରା ହେବ ନା ଅରମେରି ହେବ? ସଠିକ୍ ଆନ୍ସର୍ ମନେ ରଖିବେ, Dholavira is your right answer. ମୁଁ ଆଉଥରେ କହି ରଖୁଛି, ପଥର ନିର୍ମାଣ କାର୍ଯ୍ୟ ହରପ୍ପା କଲଚରରେ ସର୍ବପ୍ରଥମେ କେଉଁଠାରେ ଦେଖିବାକୁ ମିଳିଥିଲା? Dholavira is your right answer. Next question, question number 21. Which one of the following was not known to the Harappans? Question କହୁଛି, ଆ ଭିତରୁ କେଉଁଟି ହରପ୍ପାନର ହିସାବରେ ଜଣାଯାଏ ନାହିଁ? Construction of well is your right answer. Construction of well ହେଇଯିବ, କନଷ୍ଟ୍ରକ୍ସନ୍ ଅଫ୍ ଡ୍ରେନ୍ ବି ହେବ। କନଷ୍ଟ୍ରକ୍ସନ୍ ଅଫ୍ ଡ୍ରେନ୍ ବି ଆପଣଙ୍କର ହରପ୍ପାନ ସିଭିଲାଇଜେସନ୍ ଦେଖାଯାଉଥିଲା। କନଷ୍ଟ୍ରକ୍ସନ୍ ଅଫ୍ ୱେଲ୍, ଆପଣଙ୍କ କୂଅ ନିର୍ମାଣ ଦେଖାଯାଉଥିଲା, ଆପଣଙ୍କ ଡ୍ରେନ୍ ନିର୍ମାଣ ମଧ୍ୟ ଦେଖାଯାଇଥିଲା, ପିଲର ନିର୍ମାଣ ମଧ୍ୟ ଦେଖାଯାଇଥିଲା, କିନ୍ତୁ ଆପଣଙ୍କର କନଷ୍ଟ୍ରକ୍ସନ୍ ଅଫ୍ ଆର୍ଚେସ୍ ଆପଣ ଦେଖିବାକୁ ମିଳିନଥିଲା। ତେଣୁକରି ଆପଣ ଅପସନ୍ ଡି ଯେଉଁ ରାଇଟ୍ ଆନ୍ସର୍, ଅପସନ୍ ଡି ହେଉଛି ଆପଣ ଏଲିମେଣ୍ଟାରୀ କରିବେ, ଅପସନ୍ ଡି ହେଇଯିବ ଠିକ୍ ସଠିକ୍ ଆନ୍ସର୍। 21 ନମ୍ବରର ଡି ହେଉଛି right answer. Next question, a copper chariot of Harappa time was discover at dash. Question କହୁଛି, କପର ଚାରିଅଟ୍ ହରପ୍ପାନ ସିଭିଲାଇଜେସନ୍ ଟାଇମ୍ରେ ଆପଣଙ୍କର ଡିସ୍କଭର କେଉଁଠି ହେଇଥିଲା? କୁନ୍ତଲରେ ହେଇଥିଲା ନା ଡାଇମାବାଦରେ ହେଇଥିଲା ନା ଆପଣ ରାଖୀଘାରି ହେଇଥିଲା ନା ବନୱାଲିରେ ହେଇଥିଲା? ସଠିକ୍ ଆନ୍ସର୍ ମନେ ରଖିବେ, ଦାଇମାବାଦରେ ଆପଣଙ୍କର copper chariot Harappa time discover ହେଇଥିଲା। Next question, one of the following site from the where famous bull seal of Indus Valley civilization was found? Option ଅଛି ହରପ୍ପା, ଲୋଥାଲ, ଛନ୍ନୁଦାରୋ, ମହେଞ୍ଜୋଦାରୋ। କ୍ୱେଶ୍ଚନ୍ କହୁଛି, କେଉଁଠାରେ ସର୍ବପ୍ରଥମେ ଆପଣଙ୍କର famous bull seal Indus Valley ସିଭିଲାଇଜେସନରେ ମିଳିଥିଲା? ସଠିକ୍ ଆନ୍ସର୍ ମନେ ରଖିବେ, Harappa is your right answer, option number A. Next question, who discover the Indus Valley civilization? Very important question. ଏକ୍ଜାମ୍ରେ ଆପଣଙ୍କୁ ଦେଖିବାକୁ ମିଳେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଏ କ୍ୱେଶ୍ଚନ୍କୁ ଛାଡ଼ି ଆଉ କୌଣସି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଏତେ ହେଇପାରିବ ନାହିଁ। ଯଦି ସବୁଠାରୁ ଅଧିକା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବେ, ତାହେଲେ ଏଇ କ୍ୱେଶ୍ଚନ୍ଟା ଆପଣଙ୍କର ସବୁ ଏକ୍ଜାମ୍ରେ ଦେଖିବାକୁ ମିଳେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ। Who discover the Indus Valley civilization? କିଏ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ ସର୍ବପ୍ରଥମେ ଆବିଷ୍କାର କରିଥିଲେ? ଅପସନ୍ ଅଛି ସାର୍ ଲେନାର୍ଡ ୱିଲ୍କେ ନା ଭି ଏସ୍ ଅଗ୍ରୱାଲ ହେବ ନା ଏଲ୍ ଭସ୍ମମ ହେବ ନା ଆପଣ ଦୟାରାମ ସାହାଣୀ ହେବ। ସଠିକ୍ ଆନ୍ସର୍ ମନେ ରଖିବେ, ଅପସନ୍ ନମ୍ବର ସି ଯେଉଁ ରାଇଟ୍ ଆନ୍ସର୍, ଦୟାରାମ ସାହାଣୀ। ଦୟାରାମ ସାହାଣୀ ମନେ ରଖିବେ, ଦୟାରାମ ସାହାଣୀ ଆପଣଙ୍କର ସର୍ବପ୍ରଥମେ ଡିସ୍କଭର କରିଥିଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। କ୍ୱେଶ୍ଚନ୍ ଆମକୁ ସମ୍ମୁଖରେ, which one of the following animal was not represented on the seal and terracotta art of the Harappan culture? Question କହୁଛି, ଆ ଭିତରୁ କେଉଁ ଆନିମଲ୍, ଅପସନ୍ରେ ଯେଉଁ ଅଛି ଆପଣଙ୍କର, କେଉଁ ଆନିମଲ୍ଟି ଆପଣଙ୍କର ରିପ୍ରେଜେଣ୍ଟ କରୁନାହିଁ seal and terracotta of the Harappan culture? Option ଅଛି ଦେଖନ୍ତୁ, ଅପସନ୍ ଆପଣଙ୍କ ସମ୍ମୁଖରେ ଅଛି cow, rhinoceros, elephant, tiger, sorry, rhinoceros ଆଉ ଆପଣଙ୍କର ଏଲିଫ୍ୟାଣ୍ଟ ଆଉ ଟାଇଗର ଆଉ କାଉ। ଆପଣଙ୍କର ରହୁଛି ଗଣ୍ଡା, ହାତୀ, ବାଘ ଆଉ ଗାଈ। ସଠିକ୍ ଆନ୍ସର୍ ମନେ ରଖିବେ, ଗାଈ ହେଇଯିବ ଆପଣଙ୍କ ସଠିକ୍ answer. Option number A is right answer. Next question match କରିବାକୁ ଦେଇଛି ଆପଣଙ୍କୁ। ଯେତେବେଳେ ମୁଁ PDF provide କରିଦେବି, PDFରେ ଆପଣଙ୍କୁ ମଧ୍ୟ ଦେଇଦେଇଛି। PDFରେ ଆପଣ କିପରି ମ୍ୟାଚ୍ କରିବେ, ଅପସନ୍ ନମ୍ବର ଆପଣଙ୍କୁ ମୁଁ କହିଦେଉଛି, option number B। PDF download କଲେ ଆପଣ ଦେଖିପାରିବେ ଆନ୍ସର୍। PDF ଆପଣଙ୍କୁ ମିଳିଯିବ Telegram page Odia exam 100, Odia exam 1000 Telegram page ଆଉ ଗ୍ରୁପ୍ରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ରେ ଜଏନ୍ କରି PDF download କରନ୍ତୁ। PDFରେ ଆପଣ ଏ କ୍ୱେଶ୍ଚନ୍ ଆନ୍ସର୍ ଆପଣ କରିପାରିବେ। ଅପସନ୍ ଏ ଆଉ ଆପଣଙ୍କର ଯେଉଁ list A, list I to I ଆପଣ ଯେଉଁ ଅଛି 1 2 ଦୁଇ ଜଣ ଆପଣ ଜଏନ୍ କରିପାରିବେ। ଅପସନ୍ରେ ଆପଣ ଆନ୍ସର୍ ମଧ୍ୟ ଦିଆହେଇଛି। ଏଠି ଆନ୍ସର୍ କି ଦେଖିପାରୁଥିବେ, ଆନ୍ସର୍ କି ଆପଣ ଦେଖିକି ଆନ୍ସର୍ କରିପାରିବେ। ଆପଣ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ବେଦିକ କଲଚର୍। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଏହା ଏକ୍ଜାମ୍ ଆପଣଙ୍କୁ କହି ରଖୁଛି, ଏ ଭିଡ଼ିଓ ଆପଣଙ୍କର ବେଶୀ ଇମ୍ପୋର୍ଟାଣ୍ଟ ରହିବ। Odisha junior assistant, Odisha police SI prelim and main, junior assistant ଯେଉଁଟା ଆପଣ ସ୍ପେଶାଲ ଡ୍ରାଇଭ୍ ରହୁଛି ULB ତରଫରୁ, ଏହା ସହିତ ଆପଣଙ୍କର ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଜୁନିୟର ଲାଇବ୍ରେରିଆନ୍ ଏକ୍ଜାମ୍ରେ ଅଧିକ ଦେଖିବାକୁ ମିଳିବ। ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।